ଶିଶୁପୁତ୍ର ଉଦ୍ଧାର ହୋଇଛି। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ନନ୍ଦୀପଦା ଥାନା ଅଧୀନ ଜଳସରପୁର ଗାଁ ନିକଟ ଏକ ପୋଲତଳୁ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ସ୍ଥାନୀୟ ଯୁବକ ସୁଶାନ୍ତ ଦାସ ସେହି ବାଟରେ ଯାଉଥିବା ବେଳେ ଶିଶୁଟିର କାନ୍ଦ ଶୁଣି ସେଠାକୁ ଯାଇଥିଲେ। ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିବାରୁ ଶିଶୁଟିର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଶିଶୁଟିକୁ କଟକ ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେବେ କିଏ କେଉଁ ପରିସ୍ଥିତିରେ ଶିଶୁଟିକୁ ସେଠାରେ ଛାଡ଼ି ଚାଲିଯାଇଛି ତାର ସଠିକ୍ କାରଣ ଜଣାପଡ଼ିନାହିଁ।
ସକାଳୁ ଉଠିକି ନଈଆଡ଼େ ଝାଡ଼ା ଗଲାବେଳକୁ ସେଠି ଗୋଟେ ପୋଲଟେ ଅଛି। ସେ ପୋଲ ପାଖରେ ଯେତେବେଳେ କାନ୍ଦ ଶୁଭିଲା, ମାନେ ଛୁଆ କାନ୍ଦ ଶୁଭୁଛି। ସେଇଠୁ ଲୋକଟା ଡାକିଲି ସେଇଠି ଆମ ଗାଁର, ମୁଁ ଦେଖନ୍ତୁ ଛୁଆଟା କେଉଁଠି କାନ୍ଦ ଶୁଭୁଛି। ସେଇଠୁ ଯାଇ ସବୁଆଡ଼େ ଅନେଇ ଅନେଇ ଦେଖିଲା ବେଳକୁ ସେ ପୋଲ ଭିତରେ ଛୁଆଟା ପଡ଼ିଛି। ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ଧରିକି ଘରକୁ ନେଇ ଆଇଲୁ। ଛୁଆଟା ପୁରା ଥଣ୍ଡାରେ ଇଏ ହେଇଥାଏ, ନାକରୁ ପୁରା ବାହାରିଲା, ମାନେ ପାଣି ଫାଣି ନାଳ ଫାଳ ସବୁ ବାହାରିଲା ନାକରୁ। ପୁରା ଛାନିଆ କରିଦେଲେ, କହିଲେ ଯେତେ ସବୁ ପାରୁଛ ମେଡ଼ିକାଲ ନେଇଯାଅ।
ସେ ଛୁଆ ତା ବାପା ମା' ତାକୁ କୁଆଡ଼େ କେଉଁଠି ପକାଇ ଦେଇଥିଲେ। ଆଉ ଯେଉଁ ଦୁଇ ଜଣ କପୁଲ୍ ତାକୁ ନେଇକରି ଆମ ହସ୍ପିଟାଲକୁ ଆଣିଛନ୍ତି। ତାକୁ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖିଛନ୍ତି। ଆଉ ଛୁଆର କଣ୍ଡିସନ୍ ଯେହେତୁ କ୍ରିଟିକାଲ୍ ଅଛି, ତାକୁ କଟକକୁ ସ୍ଥାନାନ୍ତର କରାଯାଉଛି।